ଆସୁଛି ନିର୍ବାଚନ ପର୍ବ। ଏବେଠୁ ଜମିଲାଣି ହାଇ ଭୋଲ୍ଟେଜ୍ ପ୍ରଚାର। ସାଧାରଣ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଆରମ୍ଭ ହୋଇଗଲାଣି କସରତ। ହଁ ଆଜ୍ଞା, ଆଗକୁ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ଧୀରେ ଧୀରେ ଯାଜପୁର ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ବିଜେଡି, ବିଜେପି ଓ କଂଗ୍ରେସ ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ବିଜେଡିର ମାରାଥନ ପ୍ରଚାରକୁ ଦେଖି ଏବେ ବିରୋଧୀ ଶିବିରରେ ଚର୍ଚ୍ଚା ଜୋର। ମିଳିଥିବା ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ 14 ଓ 15 ନମ୍ବର ଜୋନ୍ରେ ବିଜେଡିର ହାଇ ଭୋଲ୍ଟେଜ୍ ପ୍ରଚାର ସାଙ୍ଗକୁ କର୍ମୀ ସମ୍ମିଳନୀ ଦେଖି ଏବେ ବିରୋଧୀ ଶିବିରରେ ବେଶ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ଏହି ସମ୍ମିଳନୀରେ ଯାଜପୁର ଜିଲ୍ଲା ବିଜେଡି ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଓ ଧର୍ମଶାଳା ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ଯୋଗଦେଇ ଆଗାମୀ ନିର୍ବାଚନରେ ଲୋକସଭା ଓ ବିଧାନସଭା ପାଇଁ ଉଭୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହି ସମ୍ମିଳନୀରେ ବିଜେଡିର ଜୋନ୍ ସ୍ତରୀୟ ସମସ୍ତ କର୍ମକର୍ତ୍ତା ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ମହିଳା କର୍ମୀ ଯୋଗ ଦେଇଥିଲେ।
ବିଶେଷ କରି ବିଜୁ ଜନତା ଦଳର ସମସ୍ତ ଜୋନ୍ରେ ଆମର କର୍ମୀ ସମ୍ମିଳନୀ ହେଉଛି। ଆଜି 15 ନମ୍ବର ଏବଂ 14 ନମ୍ବର ଜୋନ୍ରେ ଅନୁଷ୍ଠିତ ହେଇଥିଲା। ଆଜି ଆମ ସାଂସଦ ମହୋଦୟ ବି ଆମ ସାଙ୍ଗରେ ଥିଲେ। ଯେଉଁଭଳି ଭାବେ ଭଲ ପାଇବା ଦେଖୁଛୁ, ଆମର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ହେଉଛି, କିନ୍ତୁ ଲୋକଙ୍କର ଅଦ୍ଭୁତପୂର୍ବ ସମର୍ଥନ ଏବଂ ଯେଉଁଭଳି ଭାବେ ସହଯୋଗ ମିଳିଛି ଏବଂ ଯେଉଁଭଳି ଭାବେ ଭଲ ପାଇବା ଆପଣମାନେ ଦେଖୁଥିବେ, ନିଶ୍ଚିନ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବାର ଇଏ ହେଉଛି ଗୋଟେ ନମୁନା ମାତ୍ର।
ଦେଖନ୍ତୁ, ଆଜି ଧର୍ମଶାଳା ଦୁଇଟି ସ୍ଥାନରେ ଆଜି ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆପଣ ସେଠି ବି ଦେଖିଥାନ୍ତେ, ଦେଖିଥିବେ ଯଦି, କିମ୍ବା ଏଠି ଦେଖନ୍ତୁ, ପ୍ରବଳ ଜନସମୂହ, ସମଗ୍ର ନିର୍ବାଚନ ମଣ୍ଡଳୀ ସତେ ଯେମିତି ଏଠି ଏକାଠି ହେଇଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ଜନସମୂହଙ୍କ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି, ତାଙ୍କର ଭରସା ଅଛି ବିଜୁ ଜନତା ଦଳ ପ୍ରତି, ତାଙ୍କର ବିଶ୍ୱାସ ଅଛି ବିକାଶ ପ୍ରତି ଏବଂ ତାଙ୍କ ସେ ଭଲ ପାଇବା ଆଜି ଯାଏଁ ସେ ଦେଖେଇ ସାରିଛନ୍ତି ଏବଂ 1 ତାରିଖରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଭଲ ପାଇବା ଜନସମୂହ ଦେଖେଇବେ, ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ।
ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 ଓଡ଼ିଶା।